ଦେଖନ୍ତୁ, ବହୁତ ଜିନିଷ ୟା ଭିତରେ ଯେଉଁଟା ଆମର ପ୍ଲାନ୍ କରାଯାଇଛି ଯେଉଁଭଳି ଭାବରେ, ମୂଳ କଥା ହେଉଛି ସୁଟିଂ ଗୋଟେ ପାର୍ଟ ଆମର, ଆଉ ଗୋଟେ ପାର୍ଟ ହେଉଛି ଯେ ଆମର ପୋଷ୍ଟ ପ୍ରଡକ୍ସନଟା। ତେଣୁକରି ଦୁଇଟା ଯାକ ଇଣ୍ଟିଗ୍ରେଟ୍ କରିକି ଆମର ଗୋଟେ ଜାଗାରେ ଆସିଗଲା ବର୍ତ୍ତମାନ। ତେଣୁକରି ଆମର କିଛି ଫ୍ଲୋର୍ସ ହେବ, କିଛି ରେଡ଼ିମେଡ୍ ଫ୍ଲୋର୍ସ ଆମର ରହିବ, କିଛି ଫ୍ଲୋରରେ ଯେଉଁଟାକି ପ୍ରଡ୍ୟୁସର୍ସ ତାଙ୍କର ମନ ମୁତାବକ ଯେଉଁଭଳି ସେଟ୍ ତିଆରି କରିବାକୁ ଚାହିଁବେ ସେମାନେ ସେଇଟା କରିପାରିବେ। ଆଉ ତା ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଆମେ ତାକୁ, ଯେହେତୁ ଏଇଟା ଡିଜିଟାଲ ମିଡ଼ିୟମ୍ ହେଇଗଲା, ତେଣୁକରି ଆମେ ସାଙ୍ଗେ ସାଙ୍ଗେ ନେଇକି ତାର ଏଡ଼ିଟିଂଠୁ ନେଇକି ଡବିଂଠୁ ନେଇକି ପ୍ରତ୍ୟେକଟା ଜିନିଷ ଆମେ ଏଇଠି ସାଙ୍ଗେ ସାଙ୍ଗେ କରିଦେଇପାରିବା। ଯେଉଁଗୁଡ଼ିକ ମୁଁ ମୋର ଅଭିଜ୍ଞତାରୁ ମୁଁ କହିବି, ଯେତେବେଳେ ସେଲୁଲଏଡ଼ର ଦିନ ଥିଲା ସେତେବେଳେ ଆମ ପାଖରେ ଲ୍ୟାବ୍ ଏଇଠି ଥିଲା, ସେଠୁ ପ୍ରୋସେସିଂ ହେଇକି ଆସିବା, ତାପରେ ଆମର ଡବିଂ ହେବା, ପ୍ରତ୍ୟେକଟି ଜିନିଷ ଗୋଟେ ପାଖରେ ପାଖରେ ସବୁ ଜିନିଷ ଥିଲା। ତେଣୁକରି ମୋର ଆଜି ବି ମନେ ଅଛି, ଗୋଟେ ବର୍ଷ ହେଇଛି ଯେଉଁଥିରେ କି ମୁଁ 17ରୁ 18ଟା ଫିଲ୍ମ ମୁଁ କରିପାରିଥିଲି। ଗୋଟେ ଆର୍ଟିଷ୍ଟ 17-18ଟା ଫିଲ୍ମ ଗୋଟେ ବର୍ଷରେ ଯଦି କରିପାରୁଛି, ଏଇଟା ଓନ୍ଲି because of କି ପାଖରେ ପାଖରେ ପ୍ରତ୍ୟେକ ଜିନିଷର ଆଭେଲେବିଲିଟି ଥିଲା କହିକି। ତେଣୁକରି ଏକ୍ଜାକ୍ଟଲି ସେଇଭଳି ଗୋଟେ ଜିନିଷର ପରିକଳ୍ପନା ନେଇକି ଆଜି ଆସିଛନ୍ତି ସରକାର। ଆଉ ଗୋଟେ ଜିନିଷ ହେଉଛି ଯେଉଁ ଜିନିଷଟା କି ଗୋଟେ କମର୍ସିଆଲ ସଷ୍ଟେନେବିଲିଟିର କଥା ଆସେ, ଯେତେବେଳେ ଆମର ଆଗରୁ ଆପଣମାନେ ବି ଶୁଣିଥିବେ ଯେ ଦରମା ଦେବା ପାଇଁ ପଇସା ଦରକାର, ଇଏ ପାଇଁ, ସେଥିପାଇଁ କିଛି କମର୍ସିଆଲ କମ୍ପ୍ଲେକ୍ସ ବି ଆମର ଏଇଠି କରାଯାଉଛି। ଲୋକମାନଙ୍କୁ ବୁଲିବାକୁ ଆସିବା ପାଇଁ ଗୋଟେ ଟିକେଟେଡ୍ ବ୍ୟବସ୍ଥା କରାଯାଉଛି ନୋମିନାଲ ପ୍ରାଇସ୍ରେ। ଏସବୁ ଜିନିଷ ଗୁଡ଼ାକ କିଛି ଯେଉଁଟା fund raising kind of commercial revenue generation ପାଇଁ ଯେଉଁଟା କରାଯାଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏଥିରେ।
ସେ ଦୁଇ ତିନିଟା କଥା, ଆପଣ ଯେଉଁ କଥାଟି କହିଲେ ସେ କଥା ସତ। 1987 ମସିହାରେ +3 ସେକେଣ୍ଡ ଇୟର ବେଳେ ପାର୍ବତୀ ଘୋଷଙ୍କ ଆସିଷ୍ଟାଣ୍ଟ ହିସାବରେ ଏଇ ଗେଟ୍ ଦେଇକି ପଶିଥିଲି। ସେ ଗେଟ୍ ନାହିଁ, ନୂଆ ଗେଟ୍ ତିଆରି ହେଇଛି ବର୍ତ୍ତମାନ। ପଶିଲା ବେଳକୁ ଛାତି ଦଗଦଗ କରୁଥିଲା, କାରଣ କଳିଙ୍ଗ ଷ୍ଟୁଡିଓ ବିଷୟରେ ସେବେଳେ ସେ ଯାଏଁ କେବଳ କାହାଣୀ ଶୁଣିଥିଲୁ। ଏପଟେ ଦେଖିଲା ବେଳକୁ ସୁପରଷ୍ଟାର ଉତ୍ତମ ମହାନ୍ତି, ସେପଟେ ଦେଖିଲା ବେଳକୁ ସୁପରଷ୍ଟାର ଶ୍ରୀରାମ ପଣ୍ଡା, ମହାଶ୍ୱେତା ଦେବୀ ବସିଥାନ୍ତି। ତାଙ୍କର ଚାରିପାଖରେ ଲୋକଙ୍କର ଭିଡ଼, ପାଖକୁ ଯିବାକୁ ଡର। ସେପଟେ ପ୍ରଶାନ୍ତ ନନ୍ଦଙ୍କର ଫିଲ୍ମ ଚାଲିଥାଏ। ସ୍ୱର୍ଣ୍ଣିମ ଯୁଗ ସେତେବେଳେ, ସୁନା ଭଳିଆ ଝଟକୁଥାଏ କଳିଙ୍ଗ ଷ୍ଟୁଡିଓ। ପାଞ୍ଚ ପାଞ୍ଚଟା ସୁଟିଂ। ଏବଂ ଏପଟେ ପଶିଲା ବେଳକୁ ଫ୍ଲୋର ଥାଏ, ଫ୍ଲୋର ସାମ୍ନାରେ ବସିଥାନ୍ତି ବସନ୍ତ ନାୟକ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ। ହଁ, ତ ଏସବୁ ଦୃଶ୍ୟ ଦେଖିକି ଆମେ ବଡ଼ ହେଇଛୁ।
ଆଜି ପ୍ରଡ୍ୟୁସର ହିସାବରେ ମୁଁ ଏତିକି କହିବି, ଆଜି ଗୋଟେ ଖୁସିର ଦିନ, କାହିଁକିନା ଆମେମାନେ ଯେଉଁ ବହୁତ ଦିନ ହେଲା ସରକାର ପାଖରେ ଆମର ଡିମାଣ୍ଡ ଥିଲା କି ଆମ ଇଣ୍ଡଷ୍ଟ୍ରି ପାଇଁ ଯେଉଁଟା ବହୁତ ନେସେସରି ଥିଲା, କଳିଙ୍ଗ ଷ୍ଟୁଡ଼ିଓ, ଏକମାତ୍ର ଷ୍ଟୁଡ଼ିଓ କଳିଙ୍ଗ ଷ୍ଟୁଡ଼ିଓ ଓଡ଼ିଶାର, ସେଇଟା ବନ୍ଦ ହେଇ ପଡ଼ିଥିଲା। କାହିଁକିନା ଆଖି ଆଗରେ ଏଇଟା ତିଆରି ହେଇଥିଲା। ମୁଁ ଜାଣିଛି ବାପା ଧୀର ବିଶ୍ୱାଳ, ପ୍ରଶାନନ୍ଦ ବହୁତ କଠିନ ପରିଶ୍ରମ କରି ଏଇଟା କରିଥିଲେ। ଆମର ଏକ୍ସ MD ଯେଉଁ ଥିଲେ ପି.କେ. ମିଶ୍ର, ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଇଥିଲା, ଆପଣ ବିଶ୍ୱାସ କରିବେନି, ଆମକୁ ଏତେ ଖୁସି ଲାଗୁଥିଲା, କାହିଁକିନା ଓଡ଼ିଆ ଫିଲ୍ମ ସାଙ୍ଗରେ ବେଙ୍ଗଲୀ ଫିଲ୍ମ, ଛତିଶଗଡ଼ ଫିଲ୍ମ, ଆସାମୀ ଫିଲ୍ମ, ଶ୍ରୀଲଙ୍କାର ବି ପ୍ରଡ୍ୟୁସର ଡାଇରେକ୍ଟର ଆସୁଥିଲେ, ଏଠି ସୁଟିଂ କରୁଥିଲେ। ଏଠି କ୍ୟାଣ୍ଟିନ୍ ଥିଲା, କଟେଜ ଥିଲା, ଗାର୍ଡେନ୍ ଥିଲା, ମାନେ କ'ଣ ନଥିଲା ଏଠି। ମାନେ ଏତେ ଆଉ ଭଲ ଅଫର୍ ବି ଦେଉଥିଲେ ପ୍ରଡ୍ୟୁସରକୁ, ସବସିଡ଼ି ଦେଉଥିଲେ। ଆପଣ ବିଶ୍ୱାସ କରିବେନି, ବମ୍ବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାଙ୍କ ପ୍ରଡ୍ୟୁସରଙ୍କୁ କହିଲା କି ଓଡ଼ିଶା ଯେଉଁ ପଲିସି ଧରିଛି ତାକୁ ଫଲୋ କର, କାହିଁକିନା ଓଡ଼ିଶା ବର୍ତ୍ତମାନ ବହୁତ ରାଇଜ୍ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରି କଳିଙ୍ଗ ଷ୍ଟୁଡ଼ିଓ ଥ୍ରୁରେ, ତ ସେଇ ପଲିସି ଆପଣ ଫଲୋ କରନ୍ତୁ। ତେଣୁ ଏତେ ଭଲ ପଲିସି ଥିଲା, ବଟ୍ କ'ଣ କରିବା, 1999 ଯେଉଁ ମହାବାତ୍ୟା ବେଳେ ଯେଉଁ ଭାଙ୍ଗିଗଲା, ତାପରଠୁ କିଏ ଆଉ ଇଣ୍ଟରେଷ୍ଟ ନେଲେନି। ଫିଲ୍ମ କଳିଙ୍ଗ ଷ୍ଟୁଡ଼ିଓ ତ ଡେଭଲପ୍ କରୁଛନ୍ତି, ତା ସାଙ୍ଗରେ ସେ ଆଟାଚ୍ କରିଛନ୍ତି ଟୁରିଜିମ୍ ଡିପାର୍ଟମେଣ୍ଟକୁ, କାହିଁକିନା ଆମ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଅଛି, ବଟ୍ ସେଠି କିଛି ଯିବା ପାଇଁ ସ୍କୋପ୍ ନଥିଲା। ଦେଖନ୍ତୁ, ଗୋଟେ ସୁଟିଂ କରିବାକୁ ଯିବି ମୁଁ 50-100 ଲୋକ ନେଇଯିବି, ରଖିବି କେଉଁଠି, ସେଠି ଖାଇବା କ'ଣ ହେବ? ବଟ୍ ମୋତେ ଆଜି ଖୁସି ଲାଗିଲା, ଚିଫ୍ ମିନିଷ୍ଟର କହିଲେ ଏବଂ କୁନା ତ୍ରୀପାଠୀ ବୁଝେଇଲା ମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ କି ଆମେ ଆଟାଚ୍ କରୁଛୁ କଳିଙ୍ଗ ଷ୍ଟୁଡ଼ିଓ ସାଙ୍ଗରେ ଟୁରିଜିମ୍ ଡିପାର୍ଟମେଣ୍ଟକୁ। ଆଉ ବର୍ତ୍ତମାନ ଏସବୁ ଦେଖିଲି ଟୁରିଜିମ୍ ଉପରେ ବହୁତ ଫୋକସ୍ କରୁଛି, ସେଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ଲକ୍ଷଣ, କାହିଁକିନା ଓଡ଼ିଶାରେ ବହୁତ ଲୋକେସନ୍ ଅଛି। ତେଣୁ ଆଜି ପ୍ରଡ୍ୟୁସର ମୁଁ କହିବି ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି।